ବୋଲ ଆନନ୍ଦେ ଏକବାର ହରି ବୋଲ ହରି ବୋଲ। ନେତାଏ କରନ୍ତି ଗୋଲମାଲ ଗୋଲମାଲ, ନାଲି ପାଣି କରେ ମୁଲଚାଲ ମୁଲଚାଲ, ବିଚରା ଜନତା କଲବଲ କଲବଲ, ରାତାରାତି ନେତା ହୁଏ ମାଲମାଲ। ଏ ତ ରାଜନୀତି ହାଲଚାଲ, ଏ ତ ରାଜନୀତି ହାଲଚାଲ।
ନମସ୍କାର, ମୁଁ ମାନିନୀ ବିଶ୍ୱାଳ, ବାଙ୍ଗରା ପଞ୍ଚାୟତର ସମିତି ସଭ୍ୟା। ସତ୍ୟମ ଟିଭି ତରଫରୁ ମୋତେ ଅତିଥି ରୂପରେ ଡାକିଥିବାରୁ ମୁଁ ସତ୍ୟମ ଟିଭିକି ପ୍ରଥମେ ଧନ୍ୟବାଦ ଜଣାଉଛି। ବାଙ୍ଗରା ପଞ୍ଚାୟତର ହାଲଚାଲ ବିଷୟରେ କିଛି କହିବାକୁ ଯାଉଛି। ବାଙ୍ଗରା ପଞ୍ଚାୟତର ହାଲଚାଲ ବିଗତ ଦିନରେ କ'ଣ ଥିଲା, ଏବେ କ'ଣ ଅଛି, ଆପଣମାନେ ତ ସବୁ ଜାଣିଥିବେ। ମୁଁ ଅଧିକା କ'ଣ କହିବି? ରାସ୍ତାଘାଟ କତରୁ, ପାନୀୟ ଜଳ କତରୁ ଆପଣମାନେ ତ ଦେଖିଥିବେ ରାସ୍ତା କେମିତି କ'ଣ ଥିଲା। ଛୋଟାଗଡ଼ି ଯିବାକୁ ଆମକୁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ପାଦରେ ଚାଲି ଚାଲି ଆମେ ଯାଉଥିଲେ। ଆଜି ଛୋଟାଗଡ଼ି ଯିବାକୁ 5 ମିନିଟ୍ରେ ଯାଇ ଛୋଟାଗଡ଼ିରେ ଆମେ ପହଞ୍ଚି ପାରୁଛନ୍ତି ଗାଡ଼ିରେ। ଆଉ ପୋଲ କଥା କହିବାକୁ ଗଲେ ଦେଖନ୍ତୁ, ଆମର ନଈ ସେପଟରେ ଆମକୁ ଘଣ୍ଟା ଘଣ୍ଟା ଘାଟ ପାର ହେବା ପାଇଁ ସମୟ ଲାଗୁଥିଲା। ଏବେ ଦେଖନ୍ତୁ, ଆଜି ଆମେ ନିଜେ ବହୁତ ସହଜରେ ଯାଇକି ପହଞ୍ଚି ପାରୁଛୁ, ବହୁତ ଜଲ୍ଦି ବି ନଈ ସେପଟରେ। ଆମର ବି 1.5ଟା ୱାର୍ଡ଼ ଆମ ପଞ୍ଚାୟତର ସେପଟରେ, ନଈ ସେପଟରେ ଅଛି। ଆପଣମାନେ ଜାଣିଥିବେ ବିଜୁ ଜନତା ଦଳର ଏ ଯେଉଁ ସମୟରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି, ଆଉ ଆମ ପଞ୍ଚାୟତର କେମିତି ଆମ ପ୍ରିୟ ବିଧାୟିକାଙ୍କ ଦୃଷ୍ଟି ଆକର୍ଷଣ ପଡ଼ିଛି। ଦେଖନ୍ତୁ, ଆମ ପ୍ରିୟ ବିଧାୟିକା ଏ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆପଣମାନେ ତ ସବୁ ଜାଣିଥିବେ। ଆଜି ବି ଦେଖିବାକୁ ଗଲେ ରାସ୍ତା ଘାଟ, ପାନୀୟ ଜଳ, ଘର, ସବୁ ପ୍ରକାରର ସୁବିଧା ଆମ ପ୍ରିୟ ବିଧାୟିକା ଏଠି ଆମ ପାଇଁ ସବୁ ସହଯୋଗର ହାତ ବଢ଼େଇକି ବହୁତ କିଛି ବ୍ୟବସ୍ଥା ଆମ ପାଇଁ କରିଛନ୍ତି। ଆଜି ବି ପ୍ରିୟ ବିଧାୟିକାଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି। ବିଗତ ଦିନରେ ବି ଆମ ପ୍ରିୟ ବିଧାୟିକା ବି ସେସବୁ ସୁବିଧା ପାଇଁ ଆମ ସହିତ ହାତ ମିଳେଇକି ଚାଲିଛନ୍ତି। ଆପଣମାନେ ଦେଖନ୍ତୁ, ଆମର ବାଙ୍ଗରାର ପରିସ୍ଥିତି ବହୁତ ସୁବିଧାଜନକ ହେଇ ସାରିଛି ଆଜି। ଆଉ କ'ଣ କହିବି? ଆମ ବାଙ୍ଗରାର ହାଲଚାଲ ଏସବୁ ଆପଣମାନେ ଜାଣିଛନ୍ତି। ବିଜେଡ଼ି ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛି, ଆଗାମୀ ନିର୍ବାଚନରେ ବିଜେଡ଼ି ବିଜୟ ଲାଭ ନିଶ୍ଚିନ୍ତ କରିବ। ଆପଣମାନଙ୍କୁ ଧନ୍ୟବାଦ, ଏତିକି କହି।